ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ କୁଚିଣ୍ଡା, ବାମରା ଏବଂ ଯଯୋମୁରା ଆଦି ବ୍ଲକରେ 12ଟି ଏସଏଚଜି ଗ୍ରୁପର ମା'ମାନଙ୍କୁ ମିଳିନାହିଁ ତାଙ୍କ କଷ୍ଟୋପାର୍ଜିତ ପ୍ରାପ୍ୟ। ସରକାର ବର୍ତ୍ତମାନ ସମୟରେ ମହିଳାମାନଙ୍କୁ ସଶକ୍ତିକରଣ ନାମରେ ଅନେକ ଯୋଜନା ଏବଂ ଉନ୍ନତିମୂଳକ କାର୍ଯ୍ୟ କରୁଥିଲେ ମଧ୍ୟ ସମ୍ବଲପୁର ଜିଲ୍ଲାରେ ଏହାର ବ୍ୟତିକ୍ରମ ହେଉଥିବା ଦେଖାଯାଇଛି। ସୂଚନା ଅନୁଯାୟୀ, ଉପରୋକ୍ତ ତିନୋଟି ବ୍ଲକର ଗତ 2020-21 ଖରିଫ ଋତୁରେ ରାଜ୍ୟ ସରକାର ଏସ୍ଏଚ୍ଜି ମହିଳାମାନଙ୍କୁ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ଅନୁମତି ଦେଇଥିଲେ। ଫଳରେ କୁଚିଣ୍ଡା, ବାମରା ଓ ଯଯୋମୁରା ବ୍ଲକ ଅଞ୍ଚଳରେ ଥିବା 12ଟି ଏସ୍ଏଚ୍ଜିର ମା'ମାନେ ପାରିବାରିକ ସମସ୍ୟାକୁ ଅଣଦେଖା କରି ଦୁଇ ପଇସା ଲାଭ ପାଇବା ଆଶାରେ 2-3 ମାସ ଅକ୍ଳାନ୍ତ ପରିଶ୍ରମ କରି ଧାନ କ୍ରୟ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଏକ ବର୍ଷ ବିତିଯାଇଥିଲେ ମଧ୍ୟ ତାଙ୍କର ଲାଭାଂଶ ଥିବା 61,08,208 ଟଙ୍କା ଏପର୍ଯ୍ୟନ୍ତ ତାଙ୍କ ପ୍ରାପ୍ୟ ପାଇପାରିନାହାନ୍ତି। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ କୁଚିଣ୍ଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ତେବେ ମହିଳାମାନଙ୍କୁ କୁଚିଣ୍ଡା ଆମ୍ ଆଦମୀ ପାର୍ଟି ସହଯୋଗର ହାତ ବଢ଼ାଇ ସେମାନଙ୍କ ସହିତ ଧାରଣାରେ ବସିଛନ୍ତି। ସମସ୍ତ 12ଟି ଏସ୍ଏଚଜି ଗ୍ରୁପର ମହିଳାମାନେ ଏବେ ଆମ୍ ଆଦମୀ ପାର୍ଟି ସହଯୋଗରେ ତାଙ୍କ ଲାଭାଂଶ ପାଇବା ଆଶାରେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ଗତ 4 ଦିନ ଧରି ଧାରଣାରେ ବସିଛନ୍ତି। ତେବେ ଦାବି ପୂରଣ ନ ହେବା ଯାଏଁ ଧାରଣାରେ ବସିବେ ବୋଲି ମହିଳା ଏସ୍ଏଚଜି ଗ୍ରୁପର ସଭ୍ୟାମାନେ ପ୍ରକାଶ କରିଥିଲେ।
ଆମେ 2020-21 ନେ ଧାନ ଘିନିଥିଲୁ, ସରକାର ହମକେ ଲାଇସେନ୍ସ ଦେଇଥିଲେ। ହେଲେ ସେଟା ଆଜ ଯାକର ହମକେ ତାର କିଛି ନିହା ଦିଅନ୍ତ। ଆମେ କହିଲେ ବ୍ଲକକେ ଗଲୁ, ବ୍ଲକ ନେ କହିଲୁ, ବ୍ଲକ ନୁ ଡିଷ୍ଟ୍ରିକ୍ଟକେ ଗଲୁ, ଡିଷ୍ଟ୍ରିକ୍ଟ ନୁ ଭୁବନେଶ୍ୱର ଫିର ଯୋଗାଣ ବିଭାଗ ଠାନକେ ଯାଇଥିଲୁ। ସମ୍ବଲପୁର ନେ ସିଏସ୍ଓ କେ ବି କହିଲୁ, ତିନିଟା କଲେକ୍ଟର ବି ଆମର କହିବାର ନେ ବଦଲି ପଲାଲେ ନୁ, ହେଲେ ବି ରାଜ ଯାକର ଆମର କିଛି କଥା ଶୁନବାର ନି। ଆଉ ଆମେ ଦୀର୍ଘ 2 ମାସ 2.5 ମାସ ଆମେ କାମ କରିଛୁ। ହେଲେ ଆମେ ତ ଚାକିରିଆ ନୁହୁଁ ଯେ ଆମେ ଆମର ଚାକିରିର ଦରମାଟା ବଢ଼ କହିକିରି ଆମେ ନି ବସି। ଆଜକେ 19 ତାରିଖ, 5 ଦିନ ହେଲାନୁ 19 ତାରିଖ ନୁ, କିନ୍ତୁ ଆମର ସେ ଯେନ୍ ପ୍ରାପ୍ୟଟା କମିଶନ ଦେମୁ କହିଥିଲେ, ସେଟା ଆଜ ଯାକର ବି ଆମକେ ନିହା ଦିଅ କି ଆମର ପାଖେ କେନି ପ୍ରଶାସନ ତରଫନୁ କେହି ଆସନ୍ତ ନିହା କି କିଛି ଆମକେ କିଛି ପ୍ରତିଶ୍ରୁତି ନିହା ଦିଅ।
ଆପଣ କେତେ ଧାନ କିଣିଥିଲେ ଆଉ କେତେ?
ଆମେ
21,139 କୁଇଣ୍ଟାଲ।
21,000 139 କୁଇଣ୍ଟାଲ 50 କେଜି ଘିନିଥିଲୁ।
139। 50।
ହେଲେ ସେଟା ଆମକେ
କମିଶନ 6 ଲକ୍ଷ 609 ଟଙ୍କା ମିଲବାର କଥା।
60,000 6,60,690 ଟଙ୍କା ଆମକେ ମିଲବାର କଥା।
ଆଚ୍ଛା, ଠିକ୍ ଅଛି।
ଆଜି ଇନେ ଆମର ବସବାର ମୁଖ୍ୟ କାରଣ ହେଉଛି ଯେ ସରକାର ଯେନ୍ ଗୋଟେ ନାରା ଦଉଛନ୍, ମାଆକୁ ସମ୍ମାନ ଆଉ ଗାଁକୁ କାମ। ମାଆମାନଙ୍କୁ ତ କାମ ଦେଇଦେଲେ 2020-21 ମସିହାରେ ଧାନ କିଣିବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପାରିଶ୍ରମିକ ଯେନ୍ କମିଶନଟା ମିଳିବା କଥା, ସରକାର ଆଜି ଯାକର ତାଙ୍କୁ ଦେଇନି। ତାଙ୍କୁ ଧାନ ମଣ୍ଡିରୁ ବି ମଧ୍ୟ ଉଚ୍ଛେଦ କରି ଦିଆହେଲା, ଧାନ କିଣିବା ବନ୍ଦ କରି ଦିଆହେଲା। ସେମାନେ ଦୌଡ଼ି ଦୌଡ଼ି ସରକାରଙ୍କ ପାଖକୁ ବ୍ଲକ ସ୍ତରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସେ ନୟାନ୍ତ ହେଇଗଲେ। ତାପରେ ସେ ଆମ୍ ଆଦମୀ ପାର୍ଟିକୁ ଆମର ଆସିଲେ ଆଉ କମ୍ପ୍ଲେନ୍ କଲେ ଯେତେବେଳେ, ଆମକୁ ବହୁତ ଦୁଃଖ ଲାଗିଲା। ମାଆମାନଙ୍କର ଦୁଃଖକୁ ଆମେ ସହି ନପାରି ଲାଷ୍ଟରେ ତାଙ୍କୁ ସହାୟତା ଦେଲୁ ଏବଂ ତାଙ୍କୁ ସପୋର୍ଟ କରି ଆଜି ଆମେ ଏଇ ଅନଶନରେ ବସିଛୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ମାଆକୁ ସମ୍ମାନ ନ ଫେରେଇଛନ୍ତି, ତାଙ୍କର ଉଚିତ ମୂଲ୍ୟ ନ ଦେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଜୀବନ ଚାଲିଗଲେ ବି ଏଠି ଆମେ ଅନଶନରେ ବସିବୁ ଆଉ ସରକାରଙ୍କୁ ବୁଝାଇଦେବୁ ଯେ କହିବା ଆଉ କରିବା ଭିତରେ ପାର୍ଥକ୍ୟ କ'ଣ। ଆମ୍ ଆଦମୀ ପାର୍ଟି ଚାହିଁଛି, ଯାହା କହୁଛି ତାହା କରୁଛି ଏବଂ ମୁଁ ତ କହୁଛି, ମୋ ଜୀବନ ଚାଲିଯିବ ପଛେ ମୁଁ ଏଇ ମାଆମାନଙ୍କ ପଇସା ନ ମିଳିବା ପର୍ଯ୍ୟନ୍ତ ଏଠୁ ଉଠିବିନି।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.